ଅସ୍ତରଙ୍ଗ କାକଟପୁର କେନ୍ଦ୍ରାପଟି ଗାଁରେ ପୋଲିସ ଗାଁ ଲୋକ ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ରାପଟି ଗାଁରେ ଚୋରା ମଦ ବ୍ୟବସାୟ ରୋକିବାକୁ ଯାଇଥିବା ପୋଲିସକୁ ହଟହଟା ହେବାକୁ ପଡ଼ିଛି। ପୋଲିସକୁ ଅଟକ ରଖିବା ସହିତ ମାଡ଼ ମାରିଛନ୍ତି ଗ୍ରାମବାସୀ। ପ୍ରଥମେ ପୋଲିସ କାକଟପୁରର ଦହିଖିଆରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ଯୁବକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଗାଁ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦହିଖିଆରେ ଚଢ଼ାଉ କରିବାକୁ ଫେରିବା ସମୟରେ କେନ୍ଦ୍ରାପଟିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗାଁ ଲୋକେ। ପୋଲିସକୁ ଅଟକ ରଖି ଗାଁ ଲୋକେ ମାଡ଼ ମାରିଥିଲେ। ତେବେ କେନ୍ଦ୍ରାପଟି ଗାଁରେ ପୋଲିସ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ନିରଞ୍ଜନ ରହିଛନ୍ତି ଆମ ପ୍ରତିନିଧି। ନିରଞ୍ଜନ, ନିହାତି ଭାବରେ ପୋଲିସ ଆଉ ଗାଁ ଲୋକେ କୋଉଭଳି ପରିସ୍ଥିତିରେ ମୁହାଁମୁହିଁ ହେଲେ?
ହଁ, ନିଶ୍ଚିତ ଭାବେ କହିବାକୁ ଗଲେ ବନ୍ଦନା, ଯେହେତୁ ବିଜୟଲକ୍ଷ୍ମୀ, ଯେହେତୁ ଏଇ ଯୋଉ ପୋଲିସ ଏବଂ ଗ୍ରାମବାସୀଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ମାରପିଟ ବି ହେଇଛି। ଏହାର ମୁଖ୍ୟ କାରଣ ରହିଛି ଯେ ଚୋରା ମଦ କାରବାର ଯେଉଁଭଳି ଭାବେ ଅସ୍ତରଙ୍ଗ କାକଟପୁର ଇଲାକାରେ ବୃଦ୍ଧି ପାଇଛି, ତାହାକୁ ରୋକିବା ପାଇଁ ଯେ କାକଟପୁର ଥାନା ତରଫରୁ ଗୋଟେ ଉଦ୍ୟମ ଆରମ୍ଭ ହେଇଥିଲା। ସେ ପ୍ରଥମେ କାକଟପୁର ଥାନାର କିଛି ପୋଲିସ କର୍ମଚାରୀ ଗୋଟେ ଗାଡିରେ ଯାଇକି ପ୍ରଥମେ ଦହିକିଆ ନିକଟରେ ପହଞ୍ଚିଥିଲେ। ସେଠି ଗୋଟେ ଯୁବକ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା, ତୁ ମାଦକ ଦ୍ରବ୍ୟ ବିକ୍ରି କରୁଛୁ ବୋଲି, ତା ଉପରେ ସେମାନେ ସେଠି ପୋଲିସ କିଛି ପାଇନଥିଲେ ମାଦକ ଦ୍ରବ୍ୟ, କିନ୍ତୁ ସେ ଗୋଟେ ପିଲା ଏବଂ ତାର ମାକୁ ପୋଲିସ ପିଟିଥିବାର ଅଭିଯୋଗ ହେଇଥିଲା। ସେମାନେ ଆହତ ହେଇକି ସେଠି ଥିଲେ।
ନିହାତି ନିରଞ୍ଜନ, କିନ୍ତୁ ଯାହା ସୂଚନା ରହିଛି ଯେ ଚଢ଼ଉ ଯେତେବେଳେ ଚାଲିଥିଲା ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ଯୁବକକୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଉକ୍ତ ଯୁବକ ଜଣକ ଏଥିରେ ସମ୍ପୃକ୍ତି ଥିଲା କି? ପୋଲିସ ତାଙ୍କୁ କୋଉ ପରିସ୍ଥିତିରେ ବା କାହିଁକି ମାଡ଼ ମାରିଲା, ସେ ନେଇ ବି ପ୍ରଶ୍ନ ଉଠୁଛି।
ହଁ ବିଜୟଲକ୍ଷ୍ମୀ, କହିବାକୁ ଗଲେ ସେଇ ଯୋଉ ଯୁବକଟିକୁ ମାଡ଼ ମାରିଲା, ସେ ଆଗରୁ ମାଦକ ଦ୍ରବ୍ୟ କାରବାର କରେ ବୋଲି ପୋଲିସ ପାଖରେ ଅଭିଯୋଗ ଥିଲା। ତେଣୁ ସେଇ ଅଭିଯୋଗ ଆଧାରରେ ପୋଲିସ ଯାଇଥିଲା, ସେ କିଛି ବିକ୍ରି କରୁଛି କି କଣ କରୁଛି, କିନ୍ତୁ ପାଇନଥିଲେ। କିନ୍ତୁ ଯେହେତୁ ପୋଲିସ ସେଠି ତାଙ୍କୁ ପିଟିଥିଲା, ତାହାର ପ୍ରତିବାଦ କରିକିରି ଗ୍ରାମବାସୀମାନେ ସେଠି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପୋଲିସ ସେଠୁ କେନ୍ଦ୍ରାପଟି ଗାଁକୁ ଗଲା ପରେ ବି ସେଇଭଳି କିଛି ମଦ ପାଇନଥିଲା ଏବଂ ସେଠି ଗାଁ ଲୋକ 2 ଘଣ୍ଟା କାଳ ପୋଲିସ ଗାଡି ସହିତ 4 ଜଣ କର୍ମଚାରୀଙ୍କୁ 2 ଘଣ୍ଟା କାଳ ଅଟକ ରଖିଥିଲେ। ସେଠୁ ଫେରିକିରି ଦହିକିଆ ନିକଟ।
ତେବେ କିଭଳି ଭାବରେ କର୍ମଚାରୀଙ୍କୁ ମୁକୁଳା ଯାଇଥିଲା ନିରଞ୍ଜନ?
ହଁ, ନିଶ୍ଚିତ ଭାବେ ଯେହେତୁ ସେଠି ଲୋକ ବୁଝିଗଲା ପରେ ତାଙ୍କୁ ସାଧାରଣ ଲୋକମାନେ ଛାଡି ଦେଇଥିଲେ। କିନ୍ତୁ ପୋଲିସ ସେଠି ଦହିକିଆ ନିକଟରେ ପହଞ୍ଚିଲା ବେଳକୁ ଯେଉଁ ଯୁବକଟି ମାଡ଼ ମାରିଥିଲା ତାର ପରିବାର ଲୋକ ଏବଂ ଗ୍ରାମବାସୀ ଏକାଠି ହେଇ ପୋଲିସକୁ ଆକ୍ରମଣ କରିଥିଲେ ଏବଂ ପୋଲିସକି ପିଟିଥିଲେ। ସେଠି କାକଟପୁର ଥାନା ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ ତାଙ୍କରି ସାମ୍ନାରେ 3 ଜଣ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ ଗ୍ରାମବାସୀ। ସେଥିରେ ଜଣେ ହାବିଲଦାର ଏବଂ 2 ଜଣ କନେଷ୍ଟବଳ ଆହତ ହେଇଛନ୍ତି। କିନ୍ତୁ ଏଇ ଘଟଣା ଘଟି ଚାଲିଥିବା ବେଳେ ପାଖାପାଖି 1 ଘଣ୍ଟା ଧରିକିରି ଚାଲିଲା। ତାପରେ ସେ ପୋଲିସ ସେଠି ସେ ଆମର ଯିଏ ଅଛନ୍ତି ନିମାପଡ଼ା SDPO ଏବଂ 3-4 ଜଣ ଇନ୍ସପେକ୍ଟର।
ନିହାତି ତ ଆଇନକୁ ହାତକୁ ନେଇଛନ୍ତି ଲୋକମାନେ, କାରଣ ଯେଉଁଭଳି ଭାବରେ ପୋଲିସ ଆଉ ଲୋକ ଉତ୍ତ୍ୟକ୍ତ ଗାଁ ଲୋକେ ମୁହାଁମୁହିଁ ହୋଇଥିଲେ ଏବଂ ଏହାକୁ ନେଇ ପୋଲିସକୁ ମଧ୍ୟ 2ରୁ 3 ଘଣ୍ଟା ଅଟକ ରଖିଥିଲେ, ଯାହା ସୂଚନା ମଧ୍ୟ ଦେଉଥିଲେ ନିରଞ୍ଜନ ଆମ ପ୍ରତିନିଧି। ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।